ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଓଡ଼ିଆ ସିରିଏଲ୍ ଜଗତର ଦୁଇ ଜଣ ଜଣାଶୁଣା ଅଭିନେତା ଏବଂ ଅଭିନେତ୍ରୀ। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏବଂ ନିର୍ବନ୍ଧ ବି ଦୁଇଙ୍କର ସରିଛି। ହଁ, ଆପଣମାନେ ଜାଣିଥିବେ ଆଶିଷ ଏବଂ ପ୍ରିୟଙ୍କାଙ୍କୁ। ଦୁହେଁ ଅନେକ ଚଳଚ୍ଚିତ୍ର ସହିତ, ଅନେକ ଆଲବମ୍ ସହିତ, ଅନେକ ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି ଏବଂ ଦୁହେଁ ଦୁଇ ଜଣଙ୍କୁ ଭଲ ପାଉଥିବା ମଧ୍ୟ ଅନେକ ଥର ସୋସିଆଲ ମିଡ଼ିଆରେ ମଧ୍ୟ ଫଟୋ ଭାଇରାଲ ହେବାର ଆପଣମାନେ ଦେଖିଥିବେ। ଏବେ ଆପଣଙ୍କର ପ୍ରିୟ ପ୍ରିୟଙ୍କା ରାଗିଣୀ ଭୂମିକାରେ ସନ୍ଧ୍ୟା ରାଗିଣୀ ସିରିଏଲରେ ଅଭିନୟ କରୁଥିବା ସମୟରେ ଆପଣଙ୍କର ପ୍ରିୟ ସିଧା ଟିଭିରେ ପ୍ରସାରିତ ହେଉଥିବା ଆଶିଷ ସିଧା ଟିଭିରେ ପ୍ରସାରିତ ହେଉଥିବା ଏକ ନୂଆ ଧାରାବାହିକ ଯାହାର ନାଁ ସୁନୈନାରେ ହିରୋ ଭୂମିକାରେ ଅଭିନୟ କରୁଛନ୍ତି। ଲୋକମାନେ ଏହି ଭୂମିକାକୁ ଦୁଇ ଜଣଙ୍କର ବେଶ ପସନ୍ଦ କରିଛନ୍ତି। ତେବେ ଦୁଇ ଜଣ ଏବେ ୱେଲ୍ ସେଟେଡ୍ କହିଲେ ଅତୃପ୍ତି ହେବ ନାହିଁ ଏବଂ ଦୁଇ ଜଣ ବେଶ ମଜାମସ୍ତି କରୁଥିବାର ଏବଂ ଆଉଟିଂ କରୁଥିବାର ମଧ୍ୟ ନଜର ଆସୁଛନ୍ତି। ତେବେ ଦୁଇ ଜଣ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏବଂ ଦୁଇ ଜଣଙ୍କ ନିର୍ବନ୍ଧକୁ ନେଇ ଏବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଏବଂ ଦୁଇ ଜଣ ଖୁବ୍ ଶୀଘ୍ର ନିର୍ବନ୍ଧ ହେବାକୁ ଯାଉଛନ୍ତି ଏବଂ ଦୁଇ ଜଣ ଦୁଇ ଜଣଙ୍କର ଜୀବନସାଥୀ ହେବାକୁ ଯାଉଥିବାର ଦେଖିବାକୁ ମିଳିଛି। କାହିଁକିନା ଆଶିଷ ଏବଂ ପ୍ରିୟଙ୍କା ବେଶ କିଛି ଦିନ ହେବ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିବାର ମଧ୍ୟ ଚର୍ଚ୍ଚା ଉଠୁଥିଲା, କିନ୍ତୁ ଏହାକୁ ମିଛ ବୋଲି କହିଥିଲେ ଦୁହେଁ ଏବଂ କହିଥିଲେ ଆମେ କେବଳ ପ୍ରେମ ସମ୍ପର୍କରେ ଅଛୁ ଏବଂ ଆମେ ଦୁହେଁ ଫ୍ରେଣ୍ଡ ମଧ୍ୟ ଏବଂ ଆମେ ଭଲ ବନ୍ଧୁ। ତାପରେ ଦୁହେଁ ପ୍ରେମିକ ପ୍ରେମିକା ବୋଲି ଆଶିଷ ଏବଂ ପ୍ରିୟଙ୍କା କହିଥିବା ବେଳେ ଏବେ ନିଜ ନିଜ କାମକୁ ନେଇ ବ୍ୟସ୍ତ ଅଛନ୍ତି ଦୁଇ ଜଣ। ତେବେ ଶୁଣିବାକୁ ମିଳୁଛି ଦୁଇ ଜଣ କାଳେ ନିକଟରେ ଏନଗେଜମେଣ୍ଟ କରିବା ସହିତ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏବଂ ଦୁଇ ଜଣଙ୍କ ପ୍ରେମ ସମ୍ପର୍କକୁ ଏବେ ତାଙ୍କ ଦୁଇ ଜଣଙ୍କ ଘରୁ ମଧ୍ୟ ଅନୁମତି ମିଳିଛି ବୋଲି ଶୁଣିବାକୁ ମିଳୁଛି। ତେବେ ଆଶିଷ ଏବଂ ପ୍ରିୟଙ୍କାକୁ ଆପଣମାନେ ଆପଣଙ୍କ ଫେଭରାଇଟ୍ ସିରିଏଲରେ ମଧ୍ୟ ଦେଖୁଛନ୍ତି, ଜଣକୁ ସୁନୈନାରେ ଆଉ ଜଣକୁ ସନ୍ଧ୍ୟା ରାଗିଣୀରେ ରାଗିଣୀ ଭୂମିକାରେ। ତେବେ ଦୁଇ ଜଣଙ୍କ ଅଭିନୟ ତ ଆପଣଙ୍କ ହୃଦୟକୁ ବେଶ ଛୁଉଁଥିବ। ତେବେ ଆପଣଙ୍କ ଆଶିଷ ଏବଂ ପ୍ରିୟଙ୍କାଙ୍କ ମଧ୍ୟରୁ ତାଙ୍କ ଯୋଡ଼ିଟି କାହା ଯୋଡ଼ିଟି ବେଶ ସୁନ୍ଦର ଲାଗୁଛି, ମାନେ ରାଗିଣୀରେ ନା ଆଶିଷଙ୍କ ସୁନୈନାରେ? ତେବେ କେଉଁ ଧାରାବାହିକଟି ଆପଣଙ୍କୁ ଦେଖିବାକୁ ଭଲ ଲାଗେ? ତେବେ ଏଇ ଯୋଡ଼ିଟି ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ନ ଦେଇ ଯିବାକୁ ଜମାରୁ ଭୁଲିବେନି।